ଯେତେବେଳେ ନୂଆ 130 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଥିରୁ 22 ଖୋର୍ଦ୍ଧା ଜିଲ୍ଲାରୁ ଏବଂ ରାଜଧାନୀ ଭୁବନେଶ୍ୱରରୁ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 7 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ 6 ଜଣ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ 7 ଜଣଙ୍କ ଭିତରୁ ଜଣେ ପାତ୍ରପଡ଼ା ଅଞ୍ଚଳର, 2 ଜଣ ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳର ଦିଲ୍ଲୀ ଫେରନ୍ତା, ଜଣେ ଲକ୍ଷ୍ମୀସାଗର ଅଞ୍ଚଳର ଦିଲ୍ଲୀ ଫେରନ୍ତା, ଜଣେ ଟଙ୍କପାଣି ରୋଡର ଝାଡ଼ଖଣ୍ଡ ଫେରନ୍ତା, ଜଣେ ଚିନ୍ତାମଣେଶ୍ୱର ଅଞ୍ଚଳର ମହାରାଷ୍ଟ୍ର ଫେରନ୍ତା ଏବଂ ଜଣେ ଓଲ୍ଡ ଟାଉନ୍ ଅଞ୍ଚଳର ପଶ୍ଚିମବଙ୍ଗ ଫେରନ୍ତା। ସେପରି 6 ଜଣ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରୁ ଜଣେ ଡୁମଡୁମା ଅଞ୍ଚଳର, 2 ଜଣ ୟୁନିଟ୍ 4 ଅଞ୍ଚଳର, ଜଣେ ସାଲିଆସାହି ଅଞ୍ଚଳର ଏବଂ ଜଣେ ଆଇଗିଣିଆ ଅଞ୍ଚଳ ଏବଂ ଆଉ ଜଣେ ଲକ୍ଷ୍ମୀସାଗର ଅଞ୍ଚଳରୁ ଅଛନ୍ତି। ଏ ସୂଚନା ମଧ୍ୟ ମିଳୁଛି।